ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଆଜି ଆମେ ଏଇଥ୍ ପେ କମିଶନ ବିଷୟରେ ଆଲୋଚନା କରିବା। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନ୍ୟୁଜ୍ ପେପରରେ ବାହାରିଛି, "ଏଇଥ୍ ପେ वेतन पर आया बड़ा फैसला।" ଦେଖନ୍ତୁ, ଆପଣଙ୍କର ଏଇଥ୍ ପେ କମିଶନ ପାଇଁ ବହୁତ ଭଲ ଖୁସି ଖବର ଆସିଛି। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, "कर्मचारियों के हित में फैसला, 50% तक ଡିଏ बढ़ेगा।" ଆପଣଙ୍କର ଦେଖନ୍ତୁ, 50% ପର୍ଯ୍ୟନ୍ତ ଆପଣଙ୍କର ଡିଏ ବଢ଼ିବ। ଆପଣଙ୍କର ଖୁବ୍ ଶୀଘ୍ର ଏଇଥ୍ ପେ କମିଶନ ଲାଗୁ ହେବ, କାରଣ ଆପଣଙ୍କର 2024 ଇଲେକ୍ସନକୁ ଦୃଷ୍ଟିରେ ରଖି ଆପଣଙ୍କର ଏଇଥ୍ ପେ କମିଶନ କନଫର୍ମ ଲାଗୁ ହେବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆମର କେନ୍ଦ୍ରରେ ଏଇଥ୍ ପେ କମିଶନ ଲାଗୁ ହେବ, ତ ସିଓର ରୂପେ ଆମର ଓଡ଼ିଶାରେ ମଧ୍ୟ ଏଇଥ୍ ପେ କମିଶନ ଲାଗୁ କରିବେ ସରକାର। ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଆପଣମାନେ ସବୁ ଜାଣିଛନ୍ତି, ଆମର ଆଗକୁ ଇଲେକ୍ସନ୍ ଅଛି, ତ ଇଲେକ୍ସନକୁ ଦୃଷ୍ଟିରେ ରଖି ସରକାର ନିଶ୍ଚିତ ରୂପେ ଆପଣଙ୍କର ଏଇଥ୍ ପେ କମିଶନକୁ ଲାଗୁ କରିବେ। ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.